ମୋ ମା ହେବି। ତମେ ସିନା ମତେ ଆଭଏଡ କରୁଛ, ହେଲେ ତମ ପିଲା ମୋ ପେଟରେ ବଢୁଛି। ଏ ସମୟରେ ବାପା ଭାଇ ଥିଲେ କଣ ହବ? ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀର ଆବଶ୍ୟକତା ବହୁତ ବେଶୀ। ମୋ ସ୍ୱାମୀ ମୋ ପାଇଁ ବ୍ୟସ୍ତ ହଉଥାନ୍ତେ, ମତେ କେୟାର କରୁଥାନ୍ତେ, ଠାକୁର ଦେବତାକୁ ଗୁହାରି କରି କହିଥାନ୍ତେ, ଏଟା କରେ ମୋ ନେଇକି ତମେ ସାହା ହୁଅ। କିନ୍ତୁ ମୋର ଏମିତି ଭାଗ୍ୟ ଯେ ମୋ ସ୍ୱାମୀ ମୋ ପାଖରେ ଥାଇ ବି ନାହାନ୍ତି।
ଭାଇନା!
ନାହାନ୍ତି ମୋ ସ୍ୱାମୀ ମୋ ପାଖରେ।
ଏଇ, ମୋ ଭାଇକୁ ଦେଖିଛୁ କି? ଏଇ, ମତେ ଯେମିତି କଷ୍ଟ ହଉଛି, ତତେ ସେମିତି କଷ୍ଟ ହଉଛି ନା? ମୋର ଯେମିତି ପେଟ ବାହାରିଛି, ତୋର କାହିଁ ସେମିତି ପେଟ ବାହାରିଛି?
ସେ କଥା ମତେ କାହିଁ ପଚାରୁଛୁ? ତୁ ତୋ ସ୍ୱାମୀକୁ ପଚାରିବୁ ଯାଉନ।
ହେ, ତୁ ଚାଲ ତୋ ସ୍ୱାମୀକୁ ପଚାରିବୁ। ଏଇ, ମତେ ନା ଚା ପିଇବାକୁ ଭଲ ଲାଗୁଛି, ତତେ ଭଲ ଲାଗୁଛି ନା?
ବିରକ୍ତ କଲା।
ମଟର ଖାଉନୁ? ଖାଇବୁନି? କାହିଁକି ଏତେ ରାଗୁଛୁ କହିଲୁ? ମୋ ଭାଇ କହୁଥିଲା ରାଗିବା ଜମା ଭଲ ନୁହେଁ। ମୁଁ ତ ମୋ ଭାଇର ସବୁ କଥା ମାନୁଛି, ତୁ ତୋ ଭାଇର ସବୁ କଥା ମାନୁଛୁ ନା?
ତୁ କଣ ମତେ ଟିକେ ଶାନ୍ତିରେ ରଖେଇ ଦବୁନି?
ହଁ ବା, ମୁଁ ଶାନ୍ତି ନାନୀ ଘର ଯାଇଥିଲି ଆଉ କାଳିଆ ଦୋକାନକୁ ଯାଇଥିଲି। 1 ଲିଟର କ୍ଷୀରରେ 20 ଲିଟର ପାଣି ମିଶଉଛି ଲୋ। ପିଇବୁ କି ଚା?
ଏ, ବିରକ୍ତ କଲା, ଛୁଆ ଯା ଏଠୁ।
ଚାଲେ ଚାଲେ। କାହିଁକି ଏତେ ରାଗୁଛୁ କହିଲୁ? ମୁଁ ତୋ ପାଖକୁ ଆସୁଛି, ବସୁଛି ଆଉ କଥା ହଉଛି, ତତେ କଣ ଭଲ ଲାଗୁନି?
ଏ, ନା, ମତେ ଭଲ ଲାଗୁନି। ତତେ ଦେଖିଲା ବେଳକୁ ନା ମତେ ଖାଲି ରାଗ ଲାଗୁଛି। କହିଲି ନା, ଯା ଏଠୁ।
ନା, କୋଉଠି ଯିବି? ଘରେ ଭିତରେ ବାଘ ପୁରା ଇଡିଲି କରିଦବ।
ଯା, ମୋ ମୁଣ୍ଡ ଖରାପ କଲା, ଯା ଏଠୁ।
ଆଉ ଏଇଟା ଖା।
ଏଇଟା କୋଉଠୁ ଆଣିଥିଲୁ?
ଏଇଟା ବା ପିଅନ୍ତି, ପିଅ। କାଳିଆ ଦୋକାନରୁ ଆଣିଥିଲି ବା।
ତତେ କାଳିଆ ଶୁଣିଲେ ତତେ ହାଣିବାର ଇଚ୍ଛା ସକାଳୁ।
କହିଲା ଲିଟର ହାଣିବି।
ତୁ ଯା ଏଠୁ। ତୁ ଯା, ସେ କାଳିଆ ସାଙ୍ଗେ ମିଶିକି ଚାହା ବେପାର କରିବୁ, ଯା। ଯା ଏଠୁ। ମୋ ସ୍ୱାମୀ ମତେ କେତେ ଭଲ ପାଉଥିଲେ। ମତେ 5-10 ମିନିଟ ନ ଦେଖିଲେ ମୋ ପାଇଁ ସେ ପାଗଳ ହେଇଯାଉଥିଲେ। ହେଲେ ଯୋଉ ଦିନଠାରୁ ତୁ ଏ ଘରକୁ ଆସିଛୁ ନା, ସେଇ ଦିନଠାରୁ ମୋ ଜୀବନର ସବୁ ସୁଖ ଶାନ୍ତି ହଜି ଯାଇଛି, ବର୍ବାଦ ହେଇଯାଇଛି ମୋ ଜୀବନ, ନଷ୍ଟ କରିଦେଇଛୁ ମୋ ଜୀବନ।
ନମସ୍କାର, ନମସ୍କାର।
କିଏ ତୁମେ? ଆମ ଘରୁ କାହିଁକି ଆସିଛ?
ଦୁଃଖ ନେଇ ସୁଖ ଦେବାକୁ ଆସିଛି।
ଏ ଅଭଦ୍ର! କିଏ ବେ ତୁ? ତୋର ଏତେ ସାହସ, ଆବେ ମୋ ଘର ଭିତରେ ପଶି ମତେ ପୁଣି ମିସବିହେଭ କରୁଛୁ? ଆଉ I say get out!
କୁଆଡେ ଯିବି ମୁଁ? ଏତେ କଷ୍ଟ କରି ଘର ଭିତରକୁ ଆସିଛି ଯେତେବେଳେ, ଏକା ଏକା ଫେରିଯିବି କେମିତି? ଏ ତମକୁ ଦେଖିଲା ପରେ ମୋ ଛାତି ଭିତରେ ପୁରା ସୁନାମି ଆସିଗଲାଣି। ଆସ, ଆସ।
ଦେଖ, ମୋ ଝିଅ ନୁହଁ, ମୋ ଜଣକ ସ୍ତ୍ରୀ। ମୋ ସ୍ୱାମୀଙ୍କ ସନ୍ତାନ ଏବେ ମୋ ପେଟରେ ବଢୁଛି। ପ୍ଲିଜ, ପ୍ଲିଜ, ମୁଁ ତମ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ିକି ଚାଲିଯାଅ। ପ୍ଲିଜ, ମୋ କଥା ମାନିକି ଯାଅ।
ମୁଁ ଜଣେ ନିଶାଗ୍ରସ୍ତ ମଣିଷ। ନିଶା ଭଲ ତ ମୁଁ ଭଲ। ସେଥିପାଇଁ ମୁଁ ସବୁବେଳେ ନିଶାରେ ବୁଡି ରହେ ଆଉ ଯାହା ଇଚ୍ଛା ହୁଏ ସେଇଆ କରେ ଆଉ ଯାହାକୁ ଚାହେଁ ତାକୁ ଏନ୍ଜୟ କରେ।
ଏ ହେଇ, ଏ ପାଗଳି, ତୁ ଆସିକି ପହଞ୍ଚି ଯାଇଛୁ। ଏ କାଳିକି କଣ ଠିକ କଥା କହୁଥିଲା? ମୁଁ ତା କଥା ଅବିଶ୍ୱାସ ରଖୁଥିଲି। ଭାଇ, ତୁ କଣ ପକା ସିନ୍ଦୁର ପିନ୍ଧେଇଛୁ? ବାହା ହେଇଗଲୁ ନା କଣ? ଦେଖେଇଲୁ, ଦେଖେଇଲୁ, ତୋ ବରକୁ ଦେଖା।
ମୋ ବରକୁ ଦେଖିବୁ? ଆଉ ଭାଜଣ ଅଛୁ, ଆଉ ତୁ ମୋ ବରକୁ ମାରିଦବୁ। ଆଉ ଆଜି ତତେ ମୁଁ ମାରିଦେବି, ମାରିଦେବି ତତେ ଆଜି ମୁଁ।
ଆଉ ତତେ ସେ ବେକାର ଏମିତି ସିନ୍ଦୁର ପିନ୍ଧିବାକୁ କିଏ କହିଲା? ଆଜି ଦୋକାନ ପୂଜା ହବ। ଏ, ମୁଁ ତ ଭାଇ ଦେଖେଇଲୁ।
ତୁ ଭାଇ ନୁହଁ, ଏରିଆ ମାଳରେ ତୁ ଗୋଟେ ଘାଇ। ଛାଡ଼ିବିନି ତୋତେ, ଅଛି ମୁଁ ଦାନ୍ତ ବସେଇଦେବି। ଭାଇ ମଦ।
ଏ ପାଗଳିଟି ବେଶୀ ସମୟ ରହିଲେ ପାଗଳିଟା ଭଲ ହେଇଯିବ। ତାକୁ ଯେତେ ଶୀଘ୍ର ନେଇକି ଯିବାକୁ ପଡିବ।
ଭାଇ, ମଦ ପିଇବି ନାହିଁ। ଏ ନାଇଁ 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 ରେ ବାବା ନାଇଁ। ଏ ଜଗାରେ ଜନ ତୋଳିବୁ ପକେଇକୁ ମୁଣ୍ଡରେ ମୁଣ୍ଡେଇ। ଏ ନେଇ ଚାରେ, ନେଇ ଚାରେ, ନେଇ ଚାରେ, ଏ ବର୍ଷ ପାଣି।
ଇରେ ହେ, ତୁ ଆସିକି ପହଞ୍ଚି ଯାଇଛୁ। ମ୍ୟାଡ଼ାମ, ଆପଣ ମତେ ପଚାରୁଥିଲେ ନା ମୁଁ କିଏ? ମୁଁ ହଉଛି ଏଇ ଚରିତ୍ରହୀନର ଭାଇ। ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ। ମୁଁ ଆପଣଙ୍କୁ ଇଜ୍ଜତ ଦେବାକୁ ଚାହୁଁନଥିଲି। କେବଳ ନୀଳାପୂର୍ଣ୍ଣ ସୁଗନ୍ଧକୁ ଧରା ପକେଇବା ପାଇଁ ମୁଁ ଏଠି ଅଭିନୟ କରୁଥିଲି। ମ୍ୟାଡ଼ାମ, ଏଇ ହଉଛି ମା ପେଟର ଭଉଣୀ, ଆଉ ଇଏ ହଉଛି ଆମ ସାବତ ଭାଇ। ଏଇ ସାବତ ଭାଇ ମୋ ଭଉଣୀକି ନିଶା ଦେଇ ତା ଇଜ୍ଜତ ନେଇଗଲା, ଆଉ ଶେଷରେ ତାକୁ ପାଗେଳି ସଜେଇ ଦେଲା। ଆମେ ସେଇଥିପାଇଁ ଜଣକୁ ଘରୁ ବାହାର କରିଦେଇଛୁ। ଆପଣ ଭିଡିଓ ଦେଖିବେ କି? ଦେଖୁନାହାନ୍ତି, ମୁଁ ଯୋଉ ରଖିଛି। ଏଇ! ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଆରେ ଆରେ, ଏଇଟା ଯାହା କହୁଛି ମିଛ କହୁଛି, ଆ କଥାକୁ ଜମା ବିଶ୍ୱାସ କରିବନି।
ଆରେ, ସିଏ ସିନା ମିଛ କହୁଛି, ହେଲେ ତା ଭିଡିଓଟା ତ ମିଛ ନୁହେଁ ନା। ତୁମେ ଏମିତି ଜଣେ ମଣିଷ ଯେ ସେ ତ ନିଜ ଭଉଣୀଟାକୁ ବି କ୍ଷମା ଦେଲନି। ଆରେ, ଆଜି ତମ ନିଜ ଉପରେ ଘୃଣା ଆସୁଛି, କାହିଁକି ନା ମୁଁ ତମ ଭଳି ଗୋଟେ ଚରିତ୍ରହୀନ ଲମ୍ପଟକୁ ବାହା ହେଇଛି। ଛେ, ତମ ମୁହଁକୁ। ଏଇଟା ମଣିଷ।
ଏଇ!
ଭାଇକି ଚାପ ପକେଇବୁ? ତୁ ଗଜପତି, ଚାହାପତି, ଅମୁଲପତି, ଚିନିପତି, ଶାଗପତି।
ଏ ଭାଇ, ତୋର ତ ବହୁତ ସାହସ, ଘରର ମାଲିକାଣୀ ଉପରେ ହାତ ଉଠେଇଥିଲୁ।
ପତି, ମିର୍ଚାପତି। ଏ କହ ଭାଇ, ପାତାଳ କଣ୍ଟାପତି।
ତୋ ହାତ ମୋଡ଼ି ଭାଙ୍ଗିଦେବି।
ସୁଖା ଚୁରି ଖାଇ ଦେଇଛି।
ଆରେ
ଖାଇ ଖାଇବୁ ଆଉ।
ତାଳି। ପାଗଳିଟା ସହିପାରିଲାନି, ସେଇଥିପାଇଁ ତା ଉପରେ ହାତ ଉଠେଇଥିଲା।
ତମେ ମାନୁଛ ଯେ ପାଗଳି ଭୁଲ କରିଛି?
ହଁ, ଭୁଲ କରିଛି।
ମାନୁଛୁ ତ?
ଭୁଲ କରିଛି।
ତାହେଲେ ଏବେ କ୍ଷମା ମାଗିଦେଲେ ଚଳିବନି।
ତା ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ତାନି କ୍ଷମା।
ତାନି ମ୍ୟାଡାମକୁ ଜୋତା ଖୋଲି ଏ ପାଗଳିକୁ ମାରିବାକୁ ହବ।
ନାଇଁ। ନାଇଁ। ତୁମେ ଆଉ ଯାହା ଶାସ୍ତି ଦବ ମୁଁ ସହିବି, କିନ୍ତୁ ପାଗଳିକୁ ମାରିପାରିବିନି।
ମାରିପାରିବନି? ତାହେଲେ ତମେ ମାର ଖାଇବ।
ଆଜି।
ଆରେ କିଏ ଖାଇବ? ଏ ଭାଇ, ତୁ କାଇଁ ସବୁବେଳେ ମାଡ଼ ଖାଉଛୁ ସେ କଥା ମୁଁ ଜାଣେନି, ହେଲେ ଆଜି ନା, ଆଜି ବା ମୁଁ ମାଡ଼ ଖାଇବି। ହଁ, ଆଜି ମୁଁ।
ଆରେ ମୁଁ କଣ ହଉଛି ସବୁ? ଜୀବନ ଭାଇ ଜଣେ ମଣିଷ, ଜହ୍ଲାଦ ନୁହନ୍ତି। ତମେ ତାକୁ ଏମିତି ମାରୁଛ କାହିଁକି?
ଏକଥାଟା ମତେ ନ ପଚାରି ତାନି ମ୍ୟାଡାମକୁ ପଚାରନ୍ତୁ।
ଅପା, ତୁ ଜଣେ ସ୍ତ୍ରୀ ନା? ତୋରି ଆଖି ସାମ୍ନାରେ ତୋ ସ୍ୱାମୀ ଜଣେ ଗୋରୁ ଗାଈ ଭଳି ପିଟୁଛନ୍ତି, ଅଥଚ ତୁ ଚୁପ୍ ହେଇ ଠିଆ ହେଇଛୁ। ଆଲୋ, ମହାସତୀ ସାବିତ୍ରୀଙ୍କୁ ଜାଣିଛୁ? ସ୍ୱାମୀଙ୍କ ପାଇଁ ସେ ଯମରାଜଙ୍କ ସହ ଲଢେଇ କରିଥିଲେ। ସତୀ ଅନୁସୂୟାଙ୍କୁ ତ ଜାଣିଥିବୁ, ସ୍ୱାମୀଙ୍କ ପଦିଆ କଥାରେ ସେ ପାଷାଣୀ ପାଲଟି ଯାଇଥିଲେ। ହେଲେ ତୋରି ଆଖି ସାମ୍ନାରେ ତୋ ସ୍ୱାମୀକି ଜଣେ ଏମିତି ପିଟୁଛନ୍ତି, ଅଥଚ ତୁ ଚୁପ୍ ହେଇ ଠିଆ ହେଇଛୁ।
ହଁ, ମୁଁ ଚୁପ୍ ରହୁଛି, କାହିଁକି ନା ମୋ ସ୍ୱାମୀ ଜଣେ ପାପୀ। ଆରେ ମୁଁ ଥାଉ ଥାଉ ସେ ଆଉ ଜଣକୁ ବାହା ହେଇ ପଡ଼ିଲେ, କିଛି ପ୍ରତିବାଦ ନ କରି ନିଜ ଦୁଃଖକୁ ନିଜ ଛାତିରେ ଚାପି ରଖିନା ମୁଁ ଏଇଟାକୁ ମୋ ସଉତୁଣୀ ବୋଲି ମାନି ନେଇଛି। ଆରେ ସେ ଯୋଉ ଦିନରେ ଘରକୁ ଆସିଥିଲା, ସେଇ ଦିନଠାରୁ ମୋ ଜୀବନର ସବୁ ସୁଖ ଶାନ୍ତି ହଜି ଯାଇଛି। ବର୍ବାଦ କରିଦେଇଛି ଏଇ ମୋ ଜୀବନକୁ, ନଷ୍ଟ କରିଦେଇଛି ଏଇଟା। ମୁଁ ନିଜେ କାନ୍ଦିଛି, କିନ୍ତୁ ସେ ଦି ଜଣଙ୍କ ଆଖିରେ ମୁଁ କେବେ ବି ଲୁହ ଦେଇନି। କିନ୍ତୁ ଆଜି ଜାଣୁଛି ଇଏ ତାଙ୍କ ଭଉଣୀ ସହିତ ପାପ ସମ୍ପର୍କ ରଖିଛନ୍ତି। ଆରେ ଏଇଟାକୁ ନିଶା ଦେଇ ଇଜ୍ଜତ ଦେଇଛନ୍ତି, ଆଉ ତା ଇଜ୍ଜତ ଦେଇ ସାରିବା ପରେ ଏଇଟାକୁ ପାଗିଳି ସଜେଇ ଦେଇଛନ୍ତି। ତେଣୁ ଏଭଳି ଲମ୍ପଟ ସ୍ୱାମୀ ତ ମରିଯିବା ଉଚିତ।
ନାଇଁ ବାବା, ନାଇଁ। ତୁ ଯାହା ବୁଝିଛୁ ସବୁ ଭୁଲ ବୁଝିଛୁ, ଭୁଲ ଶୁଣିଛୁ। ସତ କଥାଟା ଜାଣିଲେ ତୁ ବି ହୁଏତ
କିଛି କୁହନି ସାଇ, କିଛି କୁହନି। ସେଦିନ ସଂସାରର ମଙ୍ଗଳ ପାଇଁ ରାଜା ଦଧୀଚି ନିଜ ଅସ୍ଥି ଇନ୍ଦ୍ରଙ୍କୁ ଦାନ କରିଥିଲେ। ରାଜା ଶିବି ଗୋଟେ କପୋତକୁ ବଞ୍ଚେଇବା ପାଇଁ ନିଜ ଦେହରୁ ମାଂସ କାଟି ଛଞ୍ଚଣାକୁ ଦେଇଥିଲେ। ମୁଁ ତ ସେମିତି ମହାନ ନୁହଁ, ତଥାପି ମୋ ଭଉଣୀ ପାଇଁ ମାଡ଼ କାହିଁକି? ଜୀବନ ଦେବାକୁ ବି ପଛେଇ ଯିବିନି।
ତାନି ମ୍ୟାଡାମ, ଏମାନଙ୍କ କଥା ବିଲକୁଲ ଶୁଣନ୍ତୁନି। ଆପଣ ଖାଲି ଆଦେଶ ଦିଅନ୍ତୁ, ଏ ପାଗଳିକି ଘୋଷାରି ଘୋଷାରି ଗେଟ୍ ବାହାର ଫୋପାଡ଼ି ଦିଏ।
ନା, କୃଷ୍ଣ ଏ ଘରୁ କୁଆଡେ ବି ଯାଇପାରିବନି। କୃଷ୍ଣ ପାଇଁ ଏ ଘରେ ଛଡ କିଛି ନା। ତ ଠିକ ଅଛି, କୃଷ୍ଣକୁ ମୁଁ ମ୍ୟାରେଜ କରିବି।
ଏ ସାଇ! ଏଇ, ତୁ ଜଣେ ଡକ୍ଟର, ଏ ସଂସାର ତୋର ଇମେଜ ଅଛି, ତୋର କଣ ଝିଅ ମିଳିବେନି? ତୁ ସତରେ ଏ ପାଗଳିଟାକୁ ମ୍ୟାରେଜ କରିବୁ?
ସାଇ, ଇଏ ପାଗଳିକି ଟ୍ରିଟମେଣ୍ଟ କରୁ କରୁ ତୁ ତ ପ୍ରେମରେ ପଡ଼ିଗଲୁଣି ନା? ମୋ କଥା ଶୁଣ ବାବା, ତୁ ଏତେ ବଡ ଭୁଲ ନିଷ୍ପତ୍ତି ନେ ନା।
ଭୁଲ ନ କଲେ ଠିକ ହବନି ଲୋକ, ତେଣୁ ମତେ ଭୁଲ କରିବାକୁ ପଡିବ।
ନାଇଁ ସାଇ, ନିନ୍ଦା ଅପବାଦ ଘୃଣା ଛଡ଼ା ତମକୁ କିଛି ବି ମିଳିବନି।
ତଥାପି କୃଷ୍ଣକୁ ମୁଁ ମ୍ୟାରେଜ କରିବି, ତାକୁ ଭଲ କରିବି। ଆଉ କୃଷ୍ଣ ଭଲ ହେଇଗଲା ପରେ ଆମକୁ ଅଫଜଲ ଖାଁ ମିଳିଯିବ।
ସାଇ, ଏତେ ତଳକୁ ଖସି ଯାଇଛୁ ତୁ? ଆରେ ଭିକ ମାଗି ପେଟ ପୋଷୁଥିବା ଲୋକମାନଙ୍କର ଯେତିକି ଇଜ୍ଜତ ଅଛି ନା, ତୋର ବି ସେତିକି ଇଜ୍ଜତ ନାହିଁ। ତୋ ମୁହଁକୁ ଟିକେ ଲାଜ ନାହିଁ। ସେଥିରେ ତୁ ଏଇଭଳି ଗୋଟେ ଚରିତ୍ରହୀନତାକୁ ବାହା ହବା କଥା କହୁଛୁ। ଆମେ ସତ ଦିନ ମଣିଷ ପଡ଼ିବାକୁ ସତ ଦେଖ ଯୋଗ୍ୟ ତାକୁ।
ଅଙ୍କଲ, ଏମାନଙ୍କ କଥା ଜମା ବିଶ୍ୱାସ କରନ୍ତୁନି। ଏମାନେ ଗୋଟେ ଖାଲି କୋହଳିରେ ପହଁରୁଛନ୍ତି। ଅଫଜଲ ଖାଁ ବୋଲି କେହି ନାହିଁ ଓଡ଼ିଶାରେ। ଏଠି କୋଉଠି ଆସିବ ଅଫଜଲ ଖାଁ? ଅଙ୍କଲ,
ସେମାନଙ୍କ କଥା ନ ଶୁଣି ଏ ଘରକୁ ମାଡ଼ି ଆସୁଥିବା ବିପଦରୁ କେମିତି ଏ ଘରକୁ ରକ୍ଷା କରିବେ, ସେଇ କଥାଟା ଚିନ୍ତା କରନ୍ତୁ।
ଆସ।
ମୁଁ ଆନନ୍ଦ ଶଙ୍କର ପଟ୍ଟନାୟକ। ମୋ ସାମ୍ନାକୁ ଯେତେବେଳେ ବିପଦ ଆସିଲେ ବି ମୁଁ ତା ଆଗରେ ପାହାଡ ହେଇକି ଛିଡା ହେବି।
Doctor Sai, now you are under arrest.
ଆପଣ ମତେ ଆରେଷ୍ଟ କରିବେ? କିନ୍ତୁ ମୋର ଅପରାଧ କଣ?
ତମର ଅପରାଧ ହଉଛି, ରୋଗୀଙ୍କୁ ଅପରେସନ କରିବା ସମୟରେ ତମେ ସେମାନଙ୍କ ହାର୍ଟ ଆଉ କିଡନୀ ବାହାରକୁ ସପ୍ଲାଇ କରୁଛ। ଗତ 2 ଦିନ ତଳେ ଗୋଟେ ରୋଗୀକୁ ଅପରେସନ କରିବା ସମୟରେ ତମେ ତାର କିଡନୀ ବାହାରକୁ ସପ୍ଲାଇ କରିସାରିଛ।
ଆଚ୍ଛା ଅଫିସର, ଆଉ ଥରେ ଆପଣ ମତେ କହିବେ କି ଅପରେସନ ଟାଇମିଂଟା କେତେବେଳେ?
ଅପରେସନ ଟାଇମଟା ହଉଛି ରାତି 10ଟାରୁ ରାତି 2ଟା।
ଆପଣଙ୍କ ପାଖରେ ଭୁଲ ଇନଫର୍ମେସନ ପହଞ୍ଚିଛି। ହଁ, ଏଇ 2 ଦିନ ତଳେ ଏଇ କ୍ରିଷ୍ଣାକୁ ନେଇ ମୁଁ ହୋଟେଲ ମୁନ୍ ଲାଇଟ୍ରେ ଥିଲି।
ହବନି, ନିଜକୁ ସେଭ୍ କରିବା ପାଇଁ ଜମାରୁ ବି ମିଛ କୁହନି।
ମୁଁ ନିଜକୁ ସେଭ୍ କରିନି ଅଫିସର। ଯଦି ଆପଣଙ୍କର ମୋ କଥା ବିଶ୍ୱାସ ନ ହେଉଛି, ତାହେଲେ ଆପଣ ହୋଟେଲ ମୁନ୍ ଲାଇଟ୍କୁ ଫୋନ୍ କରି ବୁଝିପାରନ୍ତି, ହୋଟେଲ ମୁନ୍ ଲାଇଟ୍ ରୁମ୍ ନମ୍ବର 8 ମୁଁ ଏ କ୍ରିଷ୍ଣାକୁ ନେଇ ରହିଥିଲି ନା ନାହିଁ।
Okay, let me check. Hello constable, ଆମ ଥାନା ଠାରୁ ହୋଟେଲ ମୁନ୍ ଲାଇଟ୍ର ଦୂରତା ମାତ୍ର 2 ମିନିଟ୍ର। ଇମିଡିଏଟ୍ ଯାଅ ଆଉ ଚେକ୍ କର, 2 ଦିନ ତଳେ ହୋଟେଲ ମୁନ୍ ଲାଇଟ୍ ରୁମ୍ ନମ୍ବର 8ରେ କିଏ କିଏ ଥିଲେ। ଯାଉଛି ନୁହେଁ, ଇମିଡିଏଟ୍ ଯାଅ।
ହଁ ଅଫିସର, ଆପଣଙ୍କ କନେଷ୍ଟବଳର ଫୋନ୍ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଆପଣ ଏ କ୍ରିଷ୍ଣା ପାଖରେ ବୁଝିପାରନ୍ତୁ, ସେ ମୋ ସଙ୍ଗେ ହୋଟେଲ ମୁନ୍ ଲାଇଟ୍ରେ ଥିଲା ନା ନାହିଁ।
ଆଚ୍ଛା ମ୍ୟାଡ଼ାମ, 2 ଦିନ ତଳେ ହୋଟେଲ ମୁନ୍ ଲାଇଟ୍ ରୁମ୍ ନମ୍ବର 8ରେ ଆପଣ ଏ ବାବୁଙ୍କ ସହିତ ଥିଲେ?
ହୋଟେଲ, ହୋଟେଲ, ହଁ, ମନେ ପଡ଼ିଲା। ହୋଟେଲ, ହୋଟେଲ, ହୋଟେଲ। ମୋ ସାଙ୍ଗ ନା, ମୋ ସାଙ୍ଗ ମତେ ଡାକିଲା। ମୁଁ ଜମା ଯାଉନଥିଲି, କେତେ କାନ୍ଦିଲି। ହେଲେ ମୋ ସାଙ୍ଗ ନା ଗୋଟେ ଗାଡ଼ିରେ ବସେଇକି ପି ଏମିତି କରିକି ନେଇଗଲା। ମୁଁ କେତେ କାନ୍ଦିଲି, ହେଲେ ମୋ ସାଙ୍ଗ କିଛି ବି ଶୁଣାନି। ମତେ ଟାଣି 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 ଗୋଟେ ଘର ଭିତରକୁ ନେଇଗଲା। ତାପରେ ବା ଗପ କହିକି ଶୁଆଇ ଦେଲା।
ହ୍ୟାଲୋ, what? କଥାଟା ସତ? ଓକେ ଓକେ, ଠିକ ଅଛି। ଆଜି ମୁଁ ଚାଲି ଯାଉଛି ଡକ୍ଟର। ହେଲେ ମନେ ରଖିଥିବେ, ଆଜିଠାରୁ ଆପଣଙ୍କ ନର୍ସିଂ ରହିଲା ମୋ ଟାର୍ଗେଟ।
ତୁ କଣ କଲୁ ସାଇ, କଣ କଲୁ ତୁ? ଗୋଟେ ସେକେଣ୍ଡ ଭିତରେ ତୋ ବାପାର ଷ୍ଟାଣ୍ଡାର୍ଡ ଷ୍ଟାଟସକୁ ତୁ ଆଜି ନିଲାମ କରିଦେଲୁ। ଆରେ, ଗର୍ବରେ ମୁଁ ସମସ୍ତଙ୍କୁ କହି ବୁଲୁଥିଲି, ମୋ ପୁଅ ପରି ପୁଅ ଏ ଦୁନିଆର କାହାର ନାହିଁ। ଆରେ, ତୁ ଆଜି କଣ କଲୁ? ତୋ ଚରିତ୍ରକୁ ସେଥିରେ କଳଙ୍କ ଲଗେଇଦେଲୁ। ଶୁଣ ସାଇ, ତୁ ଯଦି ତୋ ଡିସିସନ ପରିବର୍ତ୍ତନ ନ କରୁ, ମୁଁ ବାଧ୍ୟ ହେବି ତୋତେ ତ୍ୟାଜ୍ୟଭୂତ କରିବା ପାଇଁ।
ହସି ହସି ମୁଁ ଏ ଘର ଛାଡ଼ି ଚାଲିଯିବି।
ଆଉ କଥା ଶୁଣ ସାଇ, ଦରକାର ପଡ଼ିଲେ ମୋ ଇଜ୍ଜତ ପାଇଁ ମୁଁ ଲୋକ ଲଗେଇ ଏ ପାଗଳିଟାକୁ ମୁଁ ମାରି ଦେଇପାରେ। No means no!
ଜଗା ଭାଇ, ସମସ୍ତେ ତ ମତେ ଭୁଲ ବୁଝେଇ ଚାଲିଗଲେ। ତମ ଭଉଣୀକି ନେଇ ମୁଁ ପୁରା ହୋଟେଲରେ ରହୁଥିଲି। ତମେ କଣ ମତେ କିଛି କହିବନି?
କଣ କହିବି? ଦିନେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଗୋଟେ ବେଙ୍ଗଟା ଚାପି କଷ୍ଟ ପାଇଁ ନୀରବ ରହିଥିଲା। ରାମଚନ୍ଦ୍ର ପଚାରିଲେ, ବେଙ୍ଗ, ତୁ ଏତେ କଷ୍ଟ ପାଇଁ କିଛି କହିଲୁନି? ବେଙ୍ଗ କହିଲା, ପ୍ରଭୁ, ଆପଣ ହେଉଛନ୍ତି ଏ ସୃଷ୍ଟିର ରକ୍ଷାକର୍ତ୍ତା। ଅନ୍ୟମାନଙ୍କ ଉପରେ କଷ୍ଟ ପଡ଼ିଲେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଯେତେବେଳେ କଷ୍ଟ ଦଉଛନ୍ତି, ନିଶ୍ଚୟ ମୋ ମଙ୍ଗଳ ପାଇଁ ଦଉଥିବେ।
ଏ ଘରେ ଆଶ୍ରୟ ଦେଲେ, ମୋ ଭଉଣୀକୁ ଭଲ କରିବେ ବୋଲି କଥା ଦେଲେ। ମୁଁ ଜାଣିଛି ଆପଣ ଯାହା ବି କରିଥିବେ, ନିଶ୍ଚୟ ମୋ ମଙ୍ଗଳ ପାଇଁ କରିଥିବେ।
ମୋ ଉପରେ ତୁମର ଏତେ ବିଶ୍ୱାସ?
ମରିବା ପର୍ଯ୍ୟନ୍ତ ବିଶ୍ୱାସ ରହିବ ସାଇ ବାବୁ। କିନ୍ତୁ ଗୋଟେ କଥା, ସମସ୍ତେ ଆପଣଙ୍କୁ ତିରସ୍କାର କରି ଚାଲିଗଲେ। ମୁଁ ଜାଣିଛି ନିଶ୍ଚୟ କିଛି ମହତ୍ଵ ଉଦ୍ଦେଶ୍ୟରେ ଆପଣ ମିଛ କହିଛନ୍ତି। କାହିଁକି ମିଛ କହିଲେ?
ଜଗା ଭାଇ, ପୋଲିସ କି ମିଛ କହି ମୋ ଜୀବନ, ତମ ଭଉଣୀ ବି ସେୟା ହେଇଗଲା।
ମାନେ?
ମୋ ପାଖରେ ସେ ନ୍ୟୁଜ୍ ପହଞ୍ଚିଲା, ମୋ ନାଁରେ ପୋଲିସରେ କମ୍ପ୍ଲେନ୍ ହେଇଛି। ସେଇଥିପାଇଁ ମୋ ସାଙ୍ଗର ସାହାଯ୍ୟ ନେଇ ମୁଁ ମୋ ନାଁରେ ହୋଟେଲରେ ଗୋଟେ ରୁମ୍ ବୁକ୍ କରିଥିଲି। ଜଗା ଭାଇ, ସେଦିନ ମୋ କଥା ରଖି ତମେ ମୋ ଭଉଣୀକି ବଞ୍ଚେଇ ଦେଲ। ତା ନହେଲେ ସେ କେବେଠାରୁ ମରିସାରିନ୍ତାଣି। ତେଣୁ ଆଜି ମୁଁ ତମ ଭଉଣୀକି ବଞ୍ଚେଇ ନଥାନ୍ତି କେମିତି? ଜାଣିଛ ଜଗା ଭାଇ, ସେ କାଳିଶଙ୍କର ପ୍ରତି ମୁହୂର୍ତ୍ତରେ ମୋ ବାପା ଓ ଅପାଙ୍କ ମୁଣ୍ଡରେ ବିଷର ମଞ୍ଜି ଭରି ଚାଲିଛି। ସେ କାଳିଶଙ୍କର ଚାହୁଁନି ତମେ କି କୃଷ୍ଣା ଏ ଘରେ ରହିବା ପାଇଁ। ଆଉ ସେ ଯଦି ତା ପ୍ଲାନରେ ସକ୍ସେସ୍ ହେଇଯାଏ, ତାହେଲେ ତମ ପାଗଳି ଭଉଣୀ କେବେ ଭଲ ହେଇପାରିବନି କି ତମେ କେବେ ଦୋଷମୁକ୍ତ ହେଇପାରିବନି। କେବଳ ସେଇଥିପାଇଁ ଜଗା, କେବଳ ସେଇଥିପାଇଁ ମୁଁ ଏତେ ସବୁ ମିଛ କହିଲି।
ସାଇ ବାବୁ, ଆପଣ ମାତ୍ର ମଣିଷ ନୁହନ୍ତି, ଆମ ଭାଇ ଭଉଣୀ ପାଇଁ ଆପଣ ସାକ୍ଷାତ ଭଗବାନ ସାଇ ବାବୁ।
ତମେ ଜଣ କାନ୍ଦୁଛ କାହିଁକି? ମୋରି ପାଇଁ କାନ୍ଦୁଛ ନା? ହଉ, ଆଉ ମୁଁ ଜାଣିଛି ମୋରି ପାଇଁ କାନ୍ଦୁଛ। ମୋ ସାଙ୍ଗ ସାଙ୍ଗେ କଥା ହଉଛି ବୋଲି ସମସ୍ତେ ତତେ ମାରୁଛନ୍ତି। ଏ ଭାଇ, ତୁ ମତେ ମାରିଦେ, ଆଉ ମୋ ସାଙ୍ଗକୁ ଗାଳି ଶୁଣିବାକୁ ପଡିବନି କି ତତେ ମାଡ଼ ଖାଇବାକୁ ପଡିବନି। ମାରିଦେ ମତେ, ନାଇଁ ତ ମାର।
ହ୍ୟାଲୋ, what? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। Okay, bye.
କଣ ସେ ବାବୁ?
ଜଗା ଭାଇ, ହସ୍ପିଟାଲରେ କେହି ଜଣେ ଦୁର୍ବୃତ୍ତ ଜଣେ ପେସେଣ୍ଟର ହାର୍ଟ ଓ କିଡନୀ କାଢି ନେଇଛି, ଯୋଉଥିପାଇଁ କି ତା ଫ୍ୟାମିଲି ଲୋକ ଆସି ହସ୍ପିଟାଲରେ ଗଣ୍ଡଗୋଳ କରୁଛନ୍ତି। ତେଣୁ ଯେତେ ଶୀଘ୍ର ଯାଇ ମତେ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ତୁମେ ଜମା ବି ବ୍ୟସ୍ତ ହଉନି, ତମେ ଏଇଠି ଥାଅ, ମୁଁ ଆସୁଛି, ଆସୁଛି।
ମୁଁ ବୁଝିପାରୁନି କିଏ ପେସେଣ୍ଟ ମାନଙ୍କ ଦେହରୁ ହାର୍ଟ ଆଉ କିଡନୀ ବାହାର କରି ବାହାର।
ଭାଇ, କରେଣ୍ଟ ବାଲା, କରେଣ୍ଟ ବାଲା ଭାଇ। ଏଇଠିକି ବାଲା, ଏଇଠିକି ନା, ଏଇଠିକି ବାଲା, ଏଇଠିକି ବାଲା, ଏଇଠିକି ବାଲା, ଏଇଠିକି, ଏଇଠିକି, ଏଇଠିକି କରେଣ୍ଟ ବାଲା। ବାପା, ଓ ସାଇ ଭାଇ, ଭାଇ, କରେଣ୍ଟ ବାଲା। ଓ ସାଇ ଭାଇ।
ହ୍ୟାଲୋ, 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 ଆରେ କିଏ କୋଉଠି ଅଛ? ଡ୍ରାଇଭର, ଆରେ ମୋ କଥା ଶୁଭୁଛି କି ନାହିଁ? ଡ୍ରାଇଭର, କେହି ମୋ କଥା ଶୁଣୁନାହାନ୍ତି। କଣ କରିବି? ଏମାନଙ୍କୁ କେମିତି ହସ୍ପିଟାଲ ନେଇକି ଯିବି? ଏ କୃଷ୍ଣ,